ରାଜ୍ୟସରକାରଙ୍କର ପଞ୍ଚାୟତ ନିର୍ବାଚନ, ସାଧାରଣ ନିର୍ବାଚନ ଆସିଲେ ବହୁତ କଥା ଚେତା ପଶେ। ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଯେତେବେଳେ କ୍ଷତି ହେଲା ତୁରନ୍ତ ତାର କ୍ଷତିର ଆକଳନ କରାଯାଏ। ଏଇଟା ହେଉଛି ରିଲିଫ କୋଡ୍ ଅନୁଯାୟୀ ତାର ନିୟମ ହେଉଛି ତୁରନ୍ତ କ୍ଷତିର ଆକଳନ କରାଯାଏ। ରାଜ୍ୟସରକାରଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟର ଯେଉଁ ଅଫିସରମାନେ ଅଛନ୍ତି, ଗ୍ରାଉଣ୍ଡ ଲେବୁଲରେ କାମ କରୁଛନ୍ତି, ସେମାନଙ୍କୁ ପଠେଇକି କରାଯାଏ। ରାଜ୍ୟସରକାର ସେ କଥାଟିକୁ ପୁରା ରାଜ୍ୟରେ କୌଣସି ଜାଗାରେ କଲେ ନାହିଁ। ଜୱାଦ କ୍ଷତିଗ୍ରସ୍ତ ଯେତିକି ଅଞ୍ଚଳ ଯେଉଁଠି ବ୍ୟାପକ ଭାବରେ ଧାନ ଫସଲ ପାଚିବା ଅବସ୍ଥାରେ ଧାନ ଫସଲ ନଷ୍ଟ ହେଲା ଏବଂ ଠିକ୍ ପ୍ରୋକ୍ୟୁରମେଣ୍ଟ ପୂର୍ବରୁ, ଠିକ୍ ପ୍ରଡକ୍ସନକୁ ଲୋକ ହାତକୁ ନେବା ପୂର୍ବରୁ ଯେଉଁଠି ନଷ୍ଟ ହେଲା ଫସଲ, ସେ ଜାଗା ଗୁଡ଼ିକରେ କୌଣସି ଜାଗାରେ RI ମାନେ ଯାଇକି ସେଠି ତଦାରଖ କଲେ ନାହିଁ କି ତହସିଲଦାର କୌଣସି ଜାଗାରେ ଗଲେ ନାହିଁ। ତା ବଦଳରେ ରାଜ୍ୟସରକାର ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ସୂଚିତ କରେଇଲେ ଯେ ଆପଣମାନେ କ'ଣ କ୍ଷତି ହେଇଛି ନିଜେ ନିଜେ ତାର ଫଟୋ ଉଠେଇକି ଆପ୍ଲାଇ କରନ୍ତୁ, କ'ଣ କ୍ଷତି ହେଇଛି, କେଉଁଠି କିଏ କାହା ଜମିରେ ଯେତେବେଳେ ଫସଲ ପାଣିରେ ବୁଡ଼ିକି ଥିଲା ସେ ଫସଲକୁ କେମିତି ଉଦ୍ଧାର କରିବ, ଧାନ ଯେଉଁ ଝଡ଼ି ଯାଇଥିଲା ତାକୁ ଉଦ୍ଧାର କରିବ ନା ଫଟୋ ଉଠେଇକି ଆଣିକି ରାଜ୍ୟସରକାରଙ୍କ ପାଖରେ ପହଞ୍ଚେଇବ, କାହାର ଦାୟିତ୍ୱ ଏଇଟା? ତେଣୁକରି ରାଜ୍ୟସରକାର ନିଜେ ଆରମ୍ଭରୁ କ୍ଷତିଗ୍ରସ୍ତ ଅଞ୍ଚଳର ଲୋକମାନେ କେମିତି ତାର ଯେଉଁ କମ୍ପେନସେସନ୍ ନ ପାଇବେ ସେଥିପାଇଁ ପୁରା ଷଡ଼ଯନ୍ତ୍ର କରିସାରିଛନ୍ତି। ଆଜି ଯେଉଁ କଥା କହିଛନ୍ତି ଏଇଟା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ଏ କଥା ରାଜ୍ୟସରକାର ଘୋଷଣା କରିଛନ୍ତି। ଏବଂ ଏଇ ତ ସବୁଠୁ ବଡ଼ ଦୁର୍ଭାଗ୍ୟ ହେଉଛି ଯେ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଖାଲି ସାମାନ୍ୟ ନିର୍ବାଚନ ଟିକେ କେମିତି ଜିତିବେ ବୋଲି ଏତେ କାଉଲୁବାଉଲୁ ହେଉଛନ୍ତି ଯେ ସିଏ ଆଖି ବୁଜିକି ମିଛ ପରେ ମିଛ କହିବା ଆରମ୍ଭ କରିଛନ୍ତି। ମୁଁ ଭାବୁଛି ବିଜୁ ଜନତା ଦଳର ଏଡ଼େ ଦୁର୍ଭାଗ୍ୟ, ଓଡ଼ିଶା ସରକାରଙ୍କର ଏଡ଼େ ଦୁର୍ଭାଗ୍ୟ ଯେ ଅନ୍ୟ କେହି ମିଛ କହିବା ଦରକାର ପଡ଼ୁନି, ମୁଖ୍ୟମନ୍ତ୍ରୀଙ୍କ ମୁହଁରେ, ତାଙ୍କ ଦଳର ନେତାଙ୍କ ମୁହଁରେ ମିଛ ପରେ ମିଛ ପିଟି ଚାଲିଛନ୍ତି। ତେଣୁକରି ସେ ଯେକୌଣସି ଦିଗରୁ ଅନ୍ତତଃ କ୍ଷତିଗ୍ରସ୍ତ ଲୋକ ସାହାଯ୍ୟ କେମିତି ପାଇବେ ସେ କଥା ଦେଖିବା ଆବଶ୍ୟକତା ଅଛି। ଯେଉଁ ଷଡ଼ଯନ୍ତ୍ର କରିକି କ୍ଷତିଗ୍ରସ୍ତ ଲୋକ ଯେମିତି ସାହାଯ୍ୟ ନ ପାଇବେ ବୋଲି ଯେଉଁ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି, ସେ ଷଡ଼ଯନ୍ତ୍ରରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର ଅଛି, ନହେଲେ ତାର ଜବାବ ବି ଲୋକମାନେ, ସାଧାରଣ ଲୋକ ଦେବେ। ଦେଖନ୍ତୁ, ପୁରାପୁରି ଭାବରେ ତାଙ୍କୁ ସୁହାଇଲା ଭଳିଆ ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ଆଜି କିଛି ବ୍ଲକର ମୁଁ ବି ଦେଖୁଥିଲି, ଗୋଟେ ଗୋଟେ ବ୍ଲକରେ ଅନୁସୂଚିତ ଜାତିବର୍ଗଙ୍କର ରିଜର୍ଭେସନ୍ 50% ପର୍ଯ୍ୟନ୍ତ ଛୁଇଁଛି। ଏ ପୁରାପୁରି ଭାବରେ ତାଙ୍କୁ କେମିତି ସୁହାଇବ ସେ କଥା ପାଇଁ ଏଇଟା କରିଛନ୍ତି। ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି। ପ୍ରଥମ କଥା ହେଉଛି, ଯେତେବେଳେ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରର କଥା ଆସିଲା, ସେଇ ପ୍ଲି ନେଲେ, ସେ କୋର୍ଟକୁ ବି ଓଡ଼ିଶା ସରକାର ସେଇ ପ୍ଲି ଜଣେଇଲେ। ମୁଁ ସେତେବେଳେ ଗୋଟିଏ କଥା ପଚାରିବାକୁ ଚାହୁଁଛି ଯେ ମଧ୍ୟପ୍ରଦେଶ ସରକାର ଆଜି ନିର୍ବାଚନରେ OBC reservation କେମିତି ରହିବ, OBC reservation ରହିବା ଏଥିପାଇଁ ଆବଶ୍ୟକତା ଅଛି। ସମାଜର ଗୋଟିଏ ବଡ଼ ବର୍ଗ ପଛୁଆ ଜାତିର ଲୋକମାନେ ଅଛନ୍ତି, ପଛୁଆ ଜାତିର ଲୋକଙ୍କର ପ୍ରତିନିଧିତ୍ୱ କେମିତି ରହିବ ସେଇଟା ଗୋଟେ ନିଶ୍ଚିତତା ତାର ଆଣିବା ଦରକାର ଅଛି। ମୁଁ ଓଡ଼ିଶା ପ୍ରଦେଶର ଆଡ଼ଭୋକେଟ୍ ଜେନେରାଲ ହାଇକୋର୍ଟଙ୍କ ଆଗରେ ଯେଉଁ ତଥ୍ୟ, ଯେଉଁ କଥା ରଖିଲେ, ସେଥିରେ କୌଣସି ଜାଗାରେ OBC ରିଜର୍ଭେସନର ଆବଶ୍ୟକତା ଅଛି ବୋଲି ଜଣେଇଲେ ନାହିଁ। ତା ମାନେ ଏ ରାଜ୍ୟସରକାର ପୁରାପୁରି ଭାବରେ OBC ମାନଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର ଏଇଟା ଆରମ୍ଭ କରିଛନ୍ତି। ତେଣୁକରି ମୋ କହିବା କଥା ହେଲା, ରାଜ୍ୟସରକାର OBC reservation ବିନା ଆଜି ଯେଉଁ ରାଜନୈତିକ ଡ୍ରାମା କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ଅତ୍ୟନ୍ତ ଆର୍ବିଟ୍ରାରୀ ୱେରେ, ଅତ୍ୟନ୍ତ ଗୋଟେ ଅବିଚାରିତ ଭାବରେ ଯେଉଁଭଳି ଭାବରେ ଆଜି ରିଜର୍ଭେସନ୍ ଆଜି ଗୋଟେ ଡ୍ରାଫ୍ଟ ତାଲିକା ଘୋଷଣା କରିଛନ୍ତି, ମୋତେ ଏଇଟା କୌଣସି ମତେ ଗ୍ରହଣଯୋଗ୍ୟ ନୁହେଁ। ତେଣୁକରି ଏ ଯେଉଁ ରାଜନୈତିକ ଚାଲବାଜି କରିକି ପ୍ରତିପକ୍ଷକୁ ହଟେଇବାକୁ ଯିଏ ଚେଷ୍ଟା କରେ ସେ ନିଜେ ଗାତରେ ପଡ଼େ। ଏବଂ ଆଗକୁ ଆମେ ବି ଚିନ୍ତା କରୁଛୁ ସେ ବାବଦରେ ନିଶ୍ଚିତ ଭାବରେ ଆମେ ଅବଜେକ୍ସନର ଦିଆଯିବ। କିନ୍ତୁ ରାଜ୍ୟସରକାରଙ୍କର ଏଇ ଯେଉଁ ଅବିଚାରିତ ଭାବରେ ଯେଉଁ OBC ରିଜର୍ଭେସନକୁ ପୁରାପୁରି ଧୂଳିସାତ କରିଛନ୍ତି, OBC ଲୋକଙ୍କର ସାମ୍ବିଧାନିକ ଅଧିକାରକୁ ଧୂଳିସାତ କରିଛନ୍ତି, ସେ ଅଧିକାରକୁ ସୁରକ୍ଷା ପାଇଁ ଭାରତୀୟ ଜନତା ପାର୍ଟି ଆଗକୁ ବି ଚିନ୍ତା କରୁଛି।